ବିନା ପିଆଜ ରସୁଣରେ ଘରେ ବନାନ୍ତୁ ମନ୍ଦିର ଷ୍ଟାଇଲରେ ଘାଣ୍ଟ ତରକାରୀ। ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ସେୟାର କରିବି ଆପଣମାନଙ୍କ ସହ ବିନା ପିଆଜ ରସୁଣରେ ଏହି ତରକାରୀ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତରକାରୀ ପାଇଁ ଏହି ସବୁ ପରିବାକୁ ନେଇଛି। ଏଠି ମୁଁ ନେଇଛି ଗୋଟେ କଦଳୀ, ଏହିପରି ଛୋଟ ଛୋଟ କରି କାଟି ନେଇଛି। ପ୍ରାୟ 5ରୁ 6ଟି ସାରୁକୁ ନେଇଛି। ଏଠି ଆପଣମାନେ ମାଟି ଆଳୁ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ବିନ୍ସ, ଏଠି ଗୋଟେ ଗାଜରକୁ ନେଇଛି, ତା ସହିତ ଅଳ୍ପ ଟିକେ କୁନ୍ଦୁରି, ଗୋଟେ ସଜନାକୁ ଏହିପରି କାଟି ନେଇଛି, ତା ସହିତ ଅଳ୍ପ ଟିକେ ଜହ୍ନି ନେଇଛି। ଦେଖନ୍ତୁ, ଏଠି ଦୁଇଟି ବିଲାତି ଆଳୁର ଚୋପା ରଖି ଏହିପରି ଦୁଇ ଫାଳରେ କାଟି ନେଇଛି। ଟ୍ରାଡିସନାଲ ଘାଣ୍ଟ ତରକାରୀରେ ଚୋପା କଢ଼ାଯାଏ ନାହିଁ। ତା ସହିତ ଏଠି ଗୋଟେ ବାଇଗଣକୁ ଏହିପରି କାଟି ନେଇଛି। ଫ୍ରେଣ୍ଡସ୍, ଘାଣ୍ଟ ତରକାରୀରେ ମେନ୍ ପରିବା ହେଉଛି ବୋଇତାଳୁ, ଯାହାକୁ ଆମେ କଖାରୁ ମଧ୍ୟ କହିଥାଉ। ଘରେ ଯେଉଁ ସବୁ ପରିବା ଥିଲା, ସେହି ସବୁ ପରିବାକୁ ଆଜି ୟୁଜ୍ କରିଛି। ଏଠି ମୁଁ ନେଇଛି ଅଳ୍ପ ଟିକେ କାବୁଲି ଚଣା, ଅଳ୍ପ ଟିକେ କଳା ଚଣା, ଅଳ୍ପ ଟିକେ ଧଳା ମଟର ଓ ଅଳ୍ପ ଟିକେ ଚଣା ଡାଲି। ପ୍ରାୟ 4ରୁ 5 ଘଣ୍ଟା ପାଇଁ ଭିଜାଇ ରଖିଥିଲି। ବର୍ତ୍ତମାନ ଗୋଟେ କୁକରକୁ କାଢ଼ି ନେବା। ଏବେ ସେଥିରେ ପ୍ରାୟ ଗୋଟେ ଗ୍ଲାସ୍ ହେବ ପାଣି ଦେଉଛି। ତା ସହ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଓ ଅଳ୍ପ ଟିକେ ଲୁଣକୁ ଦେଇଦେବା। ଫ୍ରେଣ୍ଡସ୍, ଏବେ କୁକରଟିକୁ କଭର କରିନେବା ଓ ଗୋଟେ ହ୍ୱିସିଲରେ ରାନ୍ଧି ନେବା। ଫ୍ରେଣ୍ଡସ୍, ଏଠି ମନେ ରଖିବେ, ଅଧିକା ସିଝାଇବେ ନାହିଁ, କାରଣ ପରେ ତରକାରୀରେ ଚଣାକୁ ଆଉ ଥରେ ରାନ୍ଧିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଚଣା ସବୁ ସିଝି ଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଅଧିକା ନୁହେଁ କି କମ୍ ନୁହେଁ, ଏହିପରି ରହିବା ଦରକାର। ଚାଲନ୍ତୁ, ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ ଅଳ୍ପ କେତୋଟି କାଜୁ ଓ ଅଳ୍ପ ଟିକେ ନଡ଼ିଆକୁ ଭିଜାଇ ରଖିଥିଲି, ତାକୁ ଦେଇଦେବା। ତା ସହିତ ଖଣ୍ଡେ ଅଦାକୁ ଦେଉଛି। ଏବେ ସେଥିରେ ଦୁଇଟି କଞ୍ଚା ଲଙ୍କାକୁ ଦେଇଦେବା। ଫ୍ରେଣ୍ଡସ୍, ଏଠି ମୁଁ ଦୁଇଟି ଟମାଟୋକୁ ଛୋଟ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇଦେବା। ଏବେ ସେଥିରେ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଭଲ ଭାବରେ ବାଟି ନେଇଛି। ତରକାରୀ ପାଇଁ ମସଲା ପେଷ୍ଟଟି ଆମର ରେଡ଼ି ହେଇଗଲା। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି 5ରୁ 6ଟି ଶୁଖିଲା ଲଙ୍କା, ଗୋଟେ ଚାମଚ ହେବ ଧନିଆ, ଅଧେ ଚାମଚ ହେବ ଜିରା ଓ ଅଳ୍ପ ଟିକେ ଶୁଖିଲା ମସଲା। ଏବେ ପ୍ୟାନ୍ରେ ଦେଇ ଦେଇ ଲୋ ହିଟ୍ରେ ପ୍ରାୟ ଗୋଟେ ମିନିଟ୍ ପାଇଁ ହାଲକା ଟିକେ ଭାଜି ନେବା। ଏଠି ମନେ ରଖିବେ, ଅଧିକା ଭାଜିବେ ନାହିଁ, ନହେଲେ ମସଲାର ଟେଷ୍ଟ ଠିକ୍ସେ ଆସିବ ନାହିଁ। ଦେଖନ୍ତୁ, କିଛି ସମୟ ପରେ ମସଲା ହାଲକା ଟିକେ ଭାଜିଗଲାଣି। ଏବେ ଥଣ୍ଡା କରିଦେବା ଓ ଗୋଟେ ବ୍ଲେଣ୍ଡରକୁ କାଢ଼ି ନେଇ ଚିକଣ ପାଉଡ଼ର ପ୍ରସ୍ତୁତ କରିବା। ଦେଖନ୍ତୁ, ଭଲ ଭାବରେ ବ୍ଲେଣ୍ଡ କରି ନେଇଛି। ତରକାରୀ ପାଇଁ ମସଲା ପାଉଡ଼ରଟି ଆମର ପ୍ରସ୍ତୁତ ହେଇଗଲା। ଫ୍ରେଣ୍ଡସ୍, ଏଠି ଗୋଟେ କଡ଼େଇକୁ ଲୋରୁ ମିଡ଼ିୟମ୍ ହିଟ୍ରେ ରଖି ସେଥିରେ ଅଳ୍ପ ଟିକେ ତେଲକୁ ଦେଉଛି। ତେଲ ଟିକେ ଗରମ ହେଲା ପରେ ଏବେ ସେଥିରେ ପରିବା ଖଣ୍ଡ ସବୁକୁ ଦେଇଦେବା। ଫ୍ରେଣ୍ଡସ୍, ଯେହେତୁ ବାଇଗଣ ଶୀଘ୍ର ସିଝିଯାଏ, ତ ଏଠି ବାଇଗଣକୁ ନ ଦେଇ ପରେ ୟୁଜ୍ କରିବାକୁ ସାଇଡ଼୍ରେ ରଖିଦେବା। ଏବେ ହାଲକା ଟିକେ ଲୁଣ ଦେଇ ପ୍ରାୟ 4ରୁ 5 ମିନିଟ୍ ପାଇଁ ପରିବା ସବୁକୁ ଭାଜି ନେବା, ଯାହାଦ୍ୱାରା ପରିବା ହାଲକା ଟିକେ ନରମ ହୋଇଯିବ। ପ୍ରାୟ 4ରୁ 5 ମିନିଟ୍ ଭାଜିବା ପରେ ଦେଖନ୍ତୁ, ପରିବା ହାଲକା ଟିକେ ନରମ ଦେଖାଯାଉଛି। ଏବେ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ପୁଣି ଥରେ କଡ଼େଇକୁ ମିଡ଼ିୟମ୍ ହିଟ୍ରେ ରଖି ଦରକାର ହିସାବରେ ତେଲକୁ ନେଉଛି। ତେଲ ଟିକେ ଗରମ ହେଲା ପରେ ସେଥିରେ 1 ଚାମଚ ହେବ ଜିରା, 2ଟି ତେଜପତ୍ରକୁ ଦେବା। ତା ସହିତ 2ଟି ଶୁଖିଲା ଲଙ୍କାକୁ ଦେଇ ହାଲକା ଟିକେ ଭାଜି ନେବା। ହାଲକା ଟିକେ ଭାଜିବା ପରେ ଆଗରୁ ଯେଉଁ ମସଲା ପେଷ୍ଟଟି ପ୍ରସ୍ତୁତ କରିଥିଲେ ତାକୁ ଦେଇଦେବା। ଆଉ ଟିକେ କଲର୍ ଆସିବା ପାଇଁ ଏଠି ମୁଁ ଅଧେ ଚାମଚ ହେବ ହଳଦୀ ଗୁଣ୍ଡକୁ ଦେଉଛି। ଫ୍ରେଣ୍ଡସ୍, ଏବେ ଭଲ ଭାବରେ ସବୁକୁ ମିଶାଇ ନେବା ଓ କଭର କରିଦେଇ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷିଦେବା, ଯାହାଦ୍ୱାରା ମସଲାର କଞ୍ଚାଳିଆ ଟେଷ୍ଟଟି ଚାଲିଯିବ। ଫ୍ରେଣ୍ଡସ୍, ପ୍ରାୟ 2ରୁ 3 ମିନିଟ୍ ପାଇଁ କଷି ନେଇଛି। ଏବେ ସେଥିରେ ଆଗରୁ ଯେଉଁ ମସଲାଟି ତିଆରି କରିଥିଲେ ସେହି ମସଲାରୁ ପ୍ରାୟ 2 ଚାମଚ ହେବ ମସଲାକୁ ଦେଉଛି। ଏବେ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ତରକାରୀରେ ଚଣା ଓ ଆଳୁ ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ତ ପ୍ରଥମେ ସିଝାଇ ରଖିଥିବା ଚଣା ଓ ଆଳୁ ଖଣ୍ଡକୁ ଦେଇଦେବା ଓ ମସଲା ସହ ଭଲ ଭାବରେ ମିଶାଇ ପ୍ରାୟ 2ରୁ 3 ମିନିଟ୍ ପାଇଁ ପ୍ରଥମେ କଷି ନେବା, ଯାହାଦ୍ୱାରା ଆଳୁ ଓ ଚଣା ଭଲ ଭାବରେ ମସଲା ସହ କଷିଯିବ। ଚଣା ଓ ଆଳୁକୁ ପ୍ରାୟ 2ରୁ 3 ମିନିଟ୍ ପାଇଁ କଷି ନେଇଛି। ଏବେ ସେଥିରେ ବାକି ପରିବା ସବୁକୁ ଦେଇଦେବା। ତା ସହିତ ଏଠି ବାଇଗଣ ଖଣ୍ଡକୁ ମଧ୍ୟ ଦେଇଦେବା। ଏବେ ପରିବା ସବୁକୁ ମସଲା ସହ ଭଲ ଭାବରେ ମିଶାଇ ନେବା ଓ କଭର କରି ନେଇ ପ୍ରାୟ 5ରୁ 6 ମିନିଟ୍ ପାଇଁ ହାଲକା ଟିକେ ଲୋରୁ ମିଡ଼ିୟମ୍ ହିଟ୍ରେ କଷି ନେବା, ଯାହାଦ୍ୱାରା ପରିବା ସବୁ ମସଲା ସହ ଭଲ ଭାବରେ କଷିଯିବ। ଫ୍ରେଣ୍ଡସ୍, କିଛି ସମୟ ପରେ ଦେଖନ୍ତୁ, ଚେକ୍ କରୁଛି, ପରିବା ମସଲା ସହ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ପାଣି ଦେବା। ଏଇଠି ମୁଁ ପ୍ରାୟ 2 ଗ୍ଲାସ୍ ହେବ ଗରମ ପାଣିକୁ ଦେଇଛି, ଯାହାଦ୍ୱାରା ତରକାରୀଟି ଶୀଘ୍ର ହୋଇଯିବ ଓ ତାର ଟେଷ୍ଟ ମଧ୍ୟ ଠିକ୍ସେ ଆସିଥାଏ। ସ୍ୱାଦ ଅନୁସାରେ ସେଥିରେ ଲୁଣକୁ ଦେଇଦେବା ଓ କଭର କରି ନେଇ ପ୍ରାୟ 5ରୁ 10 ମିନିଟ୍ ପାଇଁ ମିଡ଼ିୟମ୍ ହିଟ୍ରେ ରାନ୍ଧି ନେବା। ପ୍ରାୟ 10 ମିନିଟ୍ ପରେ ଚେକ୍ କରୁଛି, ଦେଖନ୍ତୁ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଦେଖନ୍ତୁ, ପରିବା ସବୁ ଭଲ ଭାବରେ ସିଝିଗଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଅଳ୍ପ ଟିକେ ଧନିଆ ପତ୍ରକୁ କାଟି ଆଡ଼୍ କରିଦେବି। ତା ସହିତ ଅଧେ ଚାମଚ ହେବ ଘିଅ ଓ ଅଳ୍ପ ଟିକେ ନଡ଼ିଆ କୋରକୁ ଦେଇଦେବା ଓ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ଆଗରୁ ଯେଉଁ ମସଲା ପାଉଡ଼ରଟି ତିଆରି କରିଥିଲେ ସେଇ ମସଲା ପାଉଡ଼ରକୁ ଅଳ୍ପ ଟିକେ ଦେଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବିନା ପିଆଜ ରସୁଣରେ ତିଆରି ଏହି ଘାଣ୍ଟ ତରକାରୀଟି ରେଡ଼ି ହେଇଗଲା। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ନିଶ୍ଚିତ ଏହି ରେସିପିଟିକୁ ଟ୍ରାଏ କରିବେ। କେମିତି ଲାଗିଲା ନିଶ୍ଚିତ ସେୟାର କରିବେ। ଯଦି ନୂଆ ଥାନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର,